ଯଦି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସର୍ବମାନ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ତାଙ୍କର ଆହ୍ୱାନରେ ପ୍ରତିବର୍ଷ ପଦଯାତ୍ରା ଏବଂ ଜନସଚେତନତା ଆମେ ହାତକୁ ନେଉ। କିନ୍ତୁ ଏ ବର୍ଷର ପଦଯାତ୍ରା ଏକ ଅଲଗା ଥିଲା ଯେ ଯେହେତୁ ଆମ ସରକାର ନାହିଁ, ତେଣୁ ଏ ସରକାରରେ କ'ଣ କ'ଣ କାର୍ଯ୍ୟ ସବୁ ଚାଲିଥିଲା ଏବଂ ଯେଉଁ ଝୁମୁଲା ସରକାର ଆସିଛି, କେଉଁ କେଉଁ କାର୍ଯ୍ୟ କେମିତି ପରିଚାଳନା କରୁଛନ୍ତି ଏବଂ ରଙ୍ଗ ବଦଳରେ ସିଦ୍ଧହସ୍ତ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେବାରେ ପାରଙ୍ଗମ, ସେଇ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏବଂ ଏକ ସଭା ସମିତି କରି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ କରିଥିଲୁ। କିନ୍ତୁ ପାର୍ବଣ ଯୋଗୁଁ 2ରୁ 6 ପରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସର୍ବମାନ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ବନ୍ଦ ରଖି ପୁଣି 21ରୁ 31 ପର୍ଯ୍ୟନ୍ତ ଖୋଲା ଥିଲା। କିନ୍ତୁ ମହାବାତ୍ୟା ବାତ୍ୟା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଆମେ ଲୋକମାନଙ୍କ ସାଙ୍ଗରେ ରହିବୁ, ଲୋକମାନଙ୍କ ସହିତ ଯୋଡ଼ି ହେବୁ ଏବଂ ବାତ୍ୟାରେ ସମସ୍ତେ ସାହାଯ୍ୟ କରିବୁ, ସେ ଲକ୍ଷ୍ୟ ନେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ବାତିଲ କରିଥିଲେ। ଏବଂ ତାହା ପୁଣି ଆପଣମାନଙ୍କର ଏଇ ମାସ 1ରୁ 7 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଏବେ ପ୍ରଥମ ପର୍ଯ୍ୟାୟରେ କାଲି ବ୍ରାହ୍ମଣ ସରୁଳ 33 ନମ୍ବର ଜୋନ୍ର ଆରମ୍ଭ କରିଥିଲୁ, ତାହା ମଧ୍ୟ ଅତି ସଫଳ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ 5 ତାରିଖରେ, 4 3 ତାରିଖରେ ଆଜି ବ୍ରାହ୍ମଣ ସାଇଲୋଠାରେ, ବ୍ରାହ୍ମଣ ସାଇଲୋ ପଞ୍ଚାୟତରେ ପଦଯାତ୍ରା ସାରି ବ୍ରାହ୍ମଣ ସାଇଲୋଠାରେ 8 ନମ୍ବର ଜୋନ୍ର ଆଜି କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ସଫଳ ହୋଇଛି। ଏବଂ ସମସ୍ତେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପୀୟୂଷ ମିଶ୍ର ତଥା ବିଜୁ ଜନତା ଦଳର କଣ୍ଟାପଡ଼ା ବ୍ଲକର ସଭାପତି, ତାଙ୍କ ନେତୃତ୍ୱ, ତାଙ୍କ ପୌରୋହିତ୍ୟରେ ଏବଂ ସବୁଠାରୁ ବରିଷ୍ଠ କର୍ମୀ ଶ୍ରୀ ଦନ୍ତଚରଣ ବେହେରା, ତାଙ୍କ ଆହ୍ୱାନରେ ଆଜି ସଭା ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ମା, ଭଉଣୀ ଏବଂ ଆଗୁଆ କର୍ମୀ ସମସ୍ତେ ସାମିଲ ହୋଇଥିଲେ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଏବଂ ଆଗାମୀ ଦିନରେ ଯେଉଁ ଝୁମୁଲା ସରକାର କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା, ମାଆମାନଙ୍କୁ ପ୍ରତାରିତ କରିଛି, ସମସ୍ତ ଜନସମାଜକୁ ପ୍ରତାରିତ କରିଛି, ସମଗ୍ର ଓଡ଼ିଆ ଜାତିର ଅସ୍ମିତା କହି ତେଣୁ ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଛି, ସେ ସମସ୍ତ ବିଷୟ ଆମେ ଆଜି ଉତ୍ଥାପନ କଲୁ। ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଚାଲୁ ରହିବ। ବିଶେଷ ଭାବରେ ବ୍ଲକରେ ଯେଉଁ କଣ୍ଟାପଡ଼ା ବ୍ଲକରେ ଯେଉଁ ମନମୁଖୀ ଶାସନ ଚାଲିଛି, ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ଯେଉଁ ବନ୍ଦ କରାହେଇଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଉପରେ ନାଁ ଠାରୁ କହିଚାଲନ୍ତୁ।
ବିମାନ ବିହାରୀ ବେହେରା, ଯୁବ ବିଜେଡ଼ି ସଭାପତି, କଣ୍ଟାପଡ଼ା ବ୍ଲକ। ଆମର ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକର ଜିଲ୍ଲା ପରିଷଦ ସ୍ତରରେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା। ସେଥିମଧ୍ୟରୁ ଆଜି ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକର 8 ନମ୍ବର ଜୋନରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ବିପୁଳ ସଂଖ୍ୟାରେ ମହିଳା, ଯୁବକ, ଛାତ୍ରମାନେ ଯୋଗ ଦେଇଥିଲେ। ଏଥିରେ ଆମର ପୂର୍ବ ସରକାରଙ୍କର ଯେଉଁ ଜନହିତକର ଯୋଜନା ଗୁଡ଼ିକୁ କିଭଳି ଯେଉଁ ମିଛୁଆ ସରକାର କାଟି ଦେଉଛି ଏବଂ ରଙ୍ଗବୋଳା କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ମହିଳାମାନଙ୍କର ବିଭିନ୍ନ ଏସ୍ଏଚ୍ଜିର କର୍ମକର୍ତ୍ତା କେମିତି ହତାଶ କରାଯାଉଛି, ତା'ର ପ୍ରତିବାଦ କରିବା ପାଇଁ ବିଭିନ୍ନ ଜନଜାଗରଣ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ ଗୋଟେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି, ତାହା କେମିତି ବିପୁଳ ସଂଖ୍ୟାରେ, ଅଧିକ ସଂଖ୍ୟାରେ ଯୋଗଦାନ ବିଜୁ ଜନତା ଦଳରେ ଲୋକ କରିବେ, ସେଥିପାଇଁ ପ୍ରିୟ ନେତା ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସଭ୍ୟ ସଂଗ୍ରହ ବହି ମଧ୍ୟ ପ୍ରଦାନ କରାଗଲା। ଆଗାମୀ 8 ଦିନ ଭିତରେ ବିପୁଳ ସଂଖ୍ୟାରେ ସଭ୍ୟ ସଂଗ୍ରହ କରାଯାଇ ଜିଲ୍ଲା ରାଜ୍ୟ କାର୍ଯ୍ୟାଳୟରେ ଏହାକୁ ଦାଖଲ କରାଯିବ।
ଧନ୍ୟବାଦ।
ମୁଁ ପୀୟୂଷ ରଞ୍ଜନ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ, 8 ନମ୍ବର ଜୋନ୍। ଆମର ଆଜି କଣ୍ଟାପଡ଼ା ବ୍ଲକର 8 ନମ୍ବର ଜୋନ୍ର ବିଜୁ ଜନତା ଦଳ ପଦଯାତ୍ରା ଏବଂ ତା ପରବର୍ତ୍ତୀ ବୈଠକ ହୋଇଥିଲା। ଏହି ବୈଠକରେ ଆମର ସମସ୍ତ ଲୋକପ୍ରତିନିଧି ଯୋଗ ଦେଇଥିଲେ। ତା ସହିତ ଆମର ପୂର୍ବତନ ବିଧାୟକ ତଥା ଆମର ପୂର୍ବତନ କଟକ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଏହାର ନେତୃତ୍ୱ ନେଇଥିଲେ। ଡକ୍ଟର ମଲ୍ଲିକଙ୍କ ନେତୃତ୍ୱରେ ଆଜି ଏଇଠାରେ ପାଖାପାଖି 600ରୁ 700 ଲୋକଙ୍କର ସମାଗମ ହୋଇଥିଲା, ଯେଉଁଥିରେ ସମସ୍ତ ଲୋକ ସେମାନଙ୍କର କ୍ଷୋଭ ପ୍ରକାଶ କରିଥିଲେ ଯେ ଯେଉଁ ଚଳିତ ସରକାର ଅଛି, ଏ ଚଳିତ ସରକାର କିଭଳି ଭାବରେ ବିଭିନ୍ନ ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାସନକୁ ଆସିଲା ଏବଂ ସେଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, ସେ ସବୁ ପ୍ରତିଶ୍ରୁତିକୁ କେମିତି ଧୀରେ ଧୀରେ ପାଣିର ଗାର ଭାବିଲା। ଆପଣ ଗୋଟିଏରୁ ଭାବିପାରନ୍ତି ଯେ ଆମର ସମସ୍ତଙ୍କୁ 3500 ଟଙ୍କା ଭତ୍ତା ଦେବା କଥା, ବର୍ତ୍ତମାନ ସେଇଟା 80 ବର୍ଷକୁ ସୀମିତ ହୋଇଗଲା, 80 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ତା ସତ୍ତ୍ୱେ ବି କଣ୍ଟାପଡ଼ା ବ୍ଲକର ଗୋଟିଏ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ କିମ୍ବା ବୃଦ୍ଧା ଏହି ସୁବିଧାରୁ ଲାଭବାନ ହେଇନାହାନ୍ତି। ଏ ଗୋଟିଏ ମାତ୍ର କଥା। ଆ ଛଡ଼ା ଏଇଭଳି ବହୁତ ଯେତେ ପ୍ରତିଶ୍ରୁତି ଦେଇଥିଲେ, ସେ ଆପଣଙ୍କର ସୁଭଦ୍ରା ଯୋଜନା ହେଉ କିମ୍ବା ଓଡ଼ିଆ ଅସ୍ମିତା କଥା କହି ଶାସନକୁ ଆସିଥିବା ଏହି ସରକାର ବର୍ତ୍ତମାନ ଓଡ଼ିଆ ଅସ୍ମିତାର କେଉଁ ଭଳିଆ ଭାବରେ ଧଜିଆ ଉଡ଼ଉଛି, ତାହା ସମସ୍ତେ ଦେଖିପାରୁଛନ୍ତି। ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ବହୁତ ଭାବରେ ଏକୁ ଲକ୍ଷ୍ୟ କରୁଥିବେ ଯେ ଗଲା 6 ମାସ ଭିତରେ ଓଡ଼ିଆ ଅସ୍ମିତା ଯେତିକି ଭାବରେ କ୍ଷତାକ୍ତ ହେଇଛି, ତାହା ବିଗତ 25 ବର୍ଷରେ ଯାହା ନବୀନ ବାବୁ କରିଥିଲେ, ଯାହା ନବୀନ ବାବୁ ଯେଉଁଭଳି ଭାବରେ ଓଡ଼ିଶାର ଟେକ ରଖିଥିଲେ, ସେ ସମସ୍ତ ଟେକକୁ ବିଗତ 6 ମାସ ଭିତରେ ଏଇ ନୂଆ ସରକାର କ୍ଷୁଣ୍ଣ ଭିନ୍ନ କରିଦେଇଛି। ଧନ୍ୟବାଦ।